ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ଦିନ ସମସ୍ତ ଚାଷୀମାନଙ୍କୁ ନେଇକି ନିହାତି ଭାବରେ ପ୍ରତ୍ୟେକ ଚାଷୀଙ୍କୁ ଦେଖିଥିବେ ଆପଣ, ଧାନ ଚାଷ, ଗହମ ଚାଷ, ମକା ଚାଷ ଏବଂ ଏମିତିକି ଫସଲ ଏବଂ ପନିପରିବା ଚାଷ କରିକି ବି କିଛି ଚାଷୀ ଅଛନ୍ତି, ଉପକୃତ ହେଉଛନ୍ତି। ଏବଂ ଏମିତି ଜଣେ ଆମ ପାଖରେ ଚାଷୀ ଅଛନ୍ତି, ଯାହାକି ନିଜର ଯେଉଁ 2-3 ବର୍ଷ ଘରେ ବସିଥିବା ପରେ ସେ ନିଜେ ଗୋଟେ ମନକୁ ଚିନ୍ତା କରିକି ନିଜେ ଗୋଟେ ସଫଳତା ଚାଷୀ ଭାବରେ ଆଜି ପରିଚିତ ହୋଇଛନ୍ତି। ଆମେ ସେ ତାଙ୍କ ପାଖରେ ବର୍ତ୍ତମାନ ଅଛୁ। ତ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଯେଉଁ ବିରୁବୁଲେଇ ପଞ୍ଚାୟତ ଅଛି, ସୁଲୁ ଗାଁର ଆମର ଯେଉଁ ଗୁଲେଖ ବେହେରା ଓରଫ ଗୁଲୁ ଭାଇ ଯେଉଁ ଅଛନ୍ତି, ତରଭୁଜର ସଫଳ ଚାଷୀ, ତ ଆମ ପାଖରେ ଅଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ଶ୍ରମିକ ଭାବରେ କାମ କରୁଛନ୍ତି ତରଭୁଜ ଏ ଯେଉଁ ଚାଷ କାମରେ, ତ ନିହାତି ଭାବରେ ସେମାନେ ବି ଆମ ସହିତ ଅଛନ୍ତି। ତାଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା ସେ କେଉଁ ଭଳିଆ ଭାବରେ ତରଭୁଜ ଚାଷ କରି ବାହାରକୁ ମାନେ ସପ୍ଲାଏ କରୁଛନ୍ତି। ତ ନିହାତି ଭାବରେ ଆମେ ଆମ ପାଖରେ ଅଛନ୍ତି, ତ ଚାଲନ୍ତୁ ସିଧାସଳଖ ଆମେ ତାଙ୍କ ପାଖରୁ ପଚାରି ବୁଝିବା ଯେ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ପରିଚୟ ହେଉଛି ସୋଲଗାଁ, କଙ୍କଡ଼ାହାଡ଼ ବ୍ଲକ, ବିରିଳି ପଞ୍ଚାୟତ, ପରଜଙ୍ଗ ଥାନା, ଢେଙ୍କାନାଳ ଜିଲ୍ଲା। ତେଣୁକରି ମୁଁ ଏବେ କହୁଛି ଯେ ଆମର ଯେଉଁ ଦେବଗଡ଼, ପାଲଡ଼ା, କୁଚିଣ୍ଡା, ଦେବଗଡ଼, ବାଗଦରୀ, ଏଇଭଳି ଚାଷୀ ଆମର ପାଖରେ କିଛି ମୋ ଭାଇମାନେ ଅଛନ୍ତି। ଏଠି ଗୋଟେ ଗତ 2-3 ବର୍ଷ ପୂର୍ବରୁ ଭାଇମାନଙ୍କର ସହାୟତାରେ ଆମ ଏରିଆରେ କିଛି ହେଉନଥିଲା ଚାଷ। ଏବେ ଆମର ଅଜିତ ଶତପଥୀ ଓରଫ କାଳିଆ ନନା, ରଞ୍ଜୁ ଭାଇ ଆଉ ବିଜୁ ଭାଇ, ଆମର ସଞ୍ଜୁ ଭାଇ, ରଞ୍ଜନ ଭାଇ, ଧନୁ ଭାଇ, ପହଲା ଭାଇ, ଏଇମାନଙ୍କ ସହାୟତାରେ ଗତ ଗୋଟେ ଦୁଇ ବର୍ଷ, ବର୍ଷେ 2 ବର୍ଷ ଭିତରେ ସେମାନଙ୍କ ସହାୟତାରେ ଆମେ ଏଠି ତରଭୁଜ ଚାଷ କରୁଛୁ। ବର୍ତ୍ତମାନ ଏଇ ଚାଷ ପାଇଁ
କେତେ ଏକରର ଜାଗା ନେଇକି ତରଭୁଜ ଚାଷ କରାହେଇଛି?
ବର୍ତ୍ତମାନ ପାଖାପାଖି 300-400 ଏକର ଜାଗା ନେଇ ଚାଷ କରୁଛୁ। ଆମ ଏରିଆର କିଛି କାମ ଧାମ ନ ପାଇ, ଯେହେତୁ ଆମର ଅଧୁଷ୍ଠ ଅଞ୍ଚଳ ହେଉଛି କଙ୍କଡ଼ାହାଡ଼ ବ୍ଲକ, SC ST ଜେନେରାଲର ପରିପୂରକ ଲୋକ, ସେମାନଙ୍କୁ ଧରି ଆମେ ଏଇ ଚାଷରେ କିଛି ଲୋକମାନଙ୍କୁ ଏଇ ସ୍ୱାବଲମ୍ବୀ କରି, ଯେଉଁ ପରିବାର ଲୋକ କିଛି କାମ ଧାମ ନ ପାଇ ପଡ଼ି ରହିଥିଲେ, ଆମେ ପାଲଡ଼ା, ପରଜଙ୍ଗ ଆଉ କଙ୍କଡ଼ାହାଡ଼ ଆଉ ଦେବଗଡ଼, ପାଲଡ଼ା ଏଇମାନେ ଭାଇମାନଙ୍କର ସହାୟତାରେ ଲୋକମାନଙ୍କୁ ଲଗାଇ ପ୍ରତିପୋଷଣ କରୁଛୁ ପ୍ରତ୍ୟେକ ପରିବାର ଲୋକମାନେ।
ତ ଆପଣ ତରଭୁଜ ଚାଷ କଲେ, କେମିତି ଭାବରେ ୟାକୁ ଉତ୍ପାଦନ କରିକି ତରଭୁଜ ଚାଷ କେମିତି ସଫଳ ହେଇପାରିଲେ, କେମିତି ଚାଷ କରିକି?
କେମିତି ଆମେ ଏବେ ଏଇ ଯେଉଁ ଚାଷ କରିବାରେ ଦଦରାହାଟି ଡ୍ୟାମ୍ରେ ଆମେ ଟ୍ରାକ୍ଟର ଆଉ ପାୱାର ଟିଲର, ଆମ ଏରିଆର କିଛି ଯେଉଁ ଯୁବକ ଯୁବତୀକି ନିଯୁକ୍ତି କରି 500, 700, 800, 1000 ଲୋକକୁ ଲଗେଇ ଆମେ ଚାଷରେ ଲଗେଇ ଆମେ ଉପକୃତ ହେଉଛୁ। ଆଉ ଯେଉଁମାନେ ମାନେ ଘରେ ବସି କିଛି କାମଧନ୍ଦା ନ ପାଇ ବସିଥିଲେ, ସେମାନଙ୍କୁ କେହି କାମ ଯୋଗାଇଲୁ। ଏଥିରେ ଆମେ
ତ ଆପଣ ଯେଉଁ ତରଭୁଜ ଚାଷଟି କରିଛନ୍ତି, ସରକାର ତରଫରୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଛି ନା?
ନାଇଁ, ସରକାର ତରଫରୁ କିଛି ସହାୟତା କିମ୍ବା ସହାୟତା ନାହିଁ। ଏବେ ଆମେ ଏଠି ପ୍ରାଧାନ୍ୟ ଦେବୁ ଆମ ଦେବଗଡ଼ର ଚାଷୀ, ପାଲଡ଼ା ଚାଷୀ, ବାରକୋଳ ଚାଷୀ ଆଉ ଏଇ ପାଲଡ଼ା ଚାଷୀ, ଏଇମାନଙ୍କୁ ଆଣି ଆମ ପାଖରେ ରଖି ଆମେ ଦୁଇ ପଇସା କମାଇବା ସହିତ ଏଠି 400 500 ଲୋକକୁ ସହାୟତା ଦେଇ କାମ କରାଉଛୁ।
ତ ଆପଣ ଯେଉଁ ତରଭୁଜ ରଖୁଛନ୍ତି, ଶୀତଳ ଭଣ୍ଡାର କିଛି ସୁବିଧା ଅଛି କି ବାହାରକୁ ବେପାର କରିବା
ଏଠି ଯଦି କୌଣସି କଙ୍କଡ଼ାହାଡ଼ କିମ୍ବା ପରଜଙ୍ଗର କୌଣସି ଶୀତଳ ଭଣ୍ଡାର ସହିତ କିଛି ଓଡ଼ିଶା ସରକାର କିଛି ସହାୟତା ମିଳନ୍ତା, ଏଇ ଯେଉଁ ଶାଗ ମାଛ ରେଟ୍ରେ ଆମେ ତରଭୁଜ ବିକୁଛୁ, ତେଣୁକରି ପାଲଡ଼ା କିମ୍ବା ଦେବଗଡ଼, କେଉଁଝର ଏଇ ଚାଷୀମାନେ ଉପକୃତ ହେବା ସହିତ ଆମେ ପରଜଙ୍ଗ ନିର୍ବାଚନର କଙ୍କଡ଼ାହାଡ଼ ବ୍ଲକର ଆମେ ଯେଉଁ ଚାଷୀମାନେ ଚାଷ କରୁଛୁ 500 600 ଏକର, ଯଦି ଶୀତଳ ଭଣ୍ଡାର ଟିକେ ହୁଅନ୍ତା ଓଡ଼ିଶା ସରକାର ତରଫରୁ, ଆମେ ଉପକୃତ ହୁଅନ୍ତୁ।
ନିହାତି ଭାବରେ ଯେଉଁ ଆମର ଗୁଲେଖ ବାବୁ ଯେଉଁ ଥିଲେ ତରଭୁଜ ଚାଷୀ, ତ ତାଙ୍କ ମୁହଁରୁ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ କେଉଁ ଭାବରେ ତରଭୁଜ ଚାଷ କରିକି ସେ ସଫଳତା ହୋଇଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ତରଭୁଜ ଚାଷ ତାଙ୍କୁ ବି ସହଯୋଗ କରୁଛନ୍ତି ଯେଉଁ ପାଲଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଡ଼ାରୁ ଆସିକି। ତ ତାଙ୍କ ମୁହଁରୁ ବି ଆମେ ପଚାରି ବୁଝିବା ତାଙ୍କର ଅନୁଦାନ ଏଠି କ'ଣ ରହିଛି ଏବଂ ତାଙ୍କୁ କେଉଁ ପ୍ରକାର ସାହାଯ୍ୟ କରୁଛନ୍ତି। ଆମର ଯେଉଁ ତରଭୁଜ ଚାଷୀ ଗୁଲେଖ ବାବୁ ତାଙ୍କୁ କେଉଁ ଭଳିଆ ସାହାଯ୍ୟ କରୁଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ବିଶ୍ୱାଳ, ମୁଁ ପାଲଡ଼ାରୁ। ଆଉ ଆମେ ଆସିଲୁ, ଏଠି ଦେଖିଲୁ ଏଇ ଡ୍ୟାମ୍ ପାଖରେ, ଦଦରାଘାଟି ଡ୍ୟାମ୍ ପାଖରେ କିଛି ବି ଜାଗା ପଡ଼ିଆ ପଡ଼ି ରହିଛି। ଏଠି ଗୋଲଖ ଭାଇ ଦେଖୁ ତାଙ୍କ ସହାୟତାରେ ଏଠି କର୍ମ ନିଯୁକ୍ତି ବହୁତ ଲୋକଙ୍କର ଦେଖିଲୁ, ସମସ୍ତେ ବସି ରହିଛନ୍ତି। ସମସ୍ତେ କହିଲେ ନା, ଏଠି କିଛି ଚାଷ ହେଇପାରିବ। ଆମେ ଚିନ୍ତା କଲୁ ଯେ ଆମ ପଟେ ତ ଚାଷ ହେଉଛି, ଏଇଟା ତ ପଡ଼ିଆ ରହିଛି, ଏଇ ଜାଗା ଗୁଡ଼ାକ କିଛି ଆମେ ଚାଷ କରିବା ପାଇଁ ଚେଷ୍ଟା କଲୁ। ଆମର କାଳିଆନା, ଅଜିତ ଶତପଥୀ, ପାଲଡ଼ାରୁ ରଞ୍ଜୁ ଭାଇ, ପହଲା, ଧନୁ ଭାଇ, ଏମାନଙ୍କୁ ଆମେ 6 7 ଜଣ ନେଇ ଏଟାକୁ ଆମେ ଗୋଟେ ଯୋଜନାବଦ୍ଧ କଲୁ, ଯୋଜନା ତିଆରି କଲୁ। ଯୋଜନା ତିଆରି କରି ଗୋଲଖ ଭାଇ ସହାୟତାରେ ଘୋଷ ବାବୁ ବୋଲି ଜଣେ ଦୁଇ ଜଣଙ୍କ ତାଙ୍କ ଲୋକାଲ ଲୋକ ସାହାଯ୍ୟରେ ଏଟାକୁ ଆମେ ଗୋଟେ 60-70 ଏକର ଜାଗା ଏଇଟା କରି ଏଇଟା ଗୋଟେ ଆମେ ପ୍ରଣାଳୀ ଚେଷ୍ଟା କରିଛୁ। ଗତ ବର୍ଷ 2 ପଇସା ଲାଭ ହେଇଥିଲା, ଏ ବର୍ଷ ଲାଭ ହେବା ଭଳି ଜଣାପଡ଼ୁନି। କ'ଣ ପାଇଁ ନା ଏ ବର୍ଷ ତରଭୁଜର ରେଟ୍ ନାହିଁ। ଆଉ ଲୋକମାନଙ୍କର ସମସ୍ତେ କହୁଛନ୍ତି ଏଇଟା କାମ କରିବା, କିନ୍ତୁ ପରିଶ୍ରମ କରିବାକୁ ଲୋକ ଅଛନ୍ତି, କିନ୍ତୁ ଚାଷ ଫଳର ରେଟ୍ ନାହିଁ।
ଆଚ୍ଛା, ଏ ଯେଉଁ ତରଭୁଜ ଚାଷଟା କେଉଁ ଭାବରେ ଆପଣ ଏତେ ଉତ୍ପାଦନ କଲେ ଏବଂ କ'ଣ ସଫଳତା ଆପଣଙ୍କୁ ମିଳିଛି?
ହଁ, ଏଇ ତରଭୁଜ ଚାଷଟା ଆମେ ଆଗରୁ ଯାହା ଯାହା ପ୍ରଡ଼କ୍ସନ୍ ହେଉଥିଲା, ଏ ବର୍ଷ କମିଯାଇଛି, ଯେହେତୁ ପାଣିପାଗ ଜଳବାୟୁର ସମସ୍ୟା ଟିକେ ଭଲ ନାହିଁ। ଆଉ ବାହାର କାଲକାଟାକୁ ଓଡ଼ିଶାରୁ ଆମେ ବାହାରକୁ ମାଲ ଓଡ଼ିଶାରେ ବି ବିକ୍ରି ହେଉଥିଲା, ବାହାରକୁ ବି ପ୍ରଡ଼କ୍ସନ୍ କରୁଥିଲୁ, କିନ୍ତୁ ବାହାରେ ଏ ବର୍ଷ ମାଲ ଅଧିକା ଆସିଗଲା।
ଆଚ୍ଛା, ଗଛ ଲଗାଇବା ପୂର୍ବରୁ, ଗଛ ଲଗାଇବା ପରେ ଫଳ ହେବାର କେତେ ଦିନ ଭିତରେ ଏହାର ଫଳ ଉତ୍ପାଦନ ହେଇପାରେ?
ୟାର 90 ଦିନରୁ 120 ଦିନ ଭିତରେ ଉତ୍ପାଦନ ହେଇପାରେ।
ଆଚ୍ଛା, ତ ଏହାର କୌଣସି ସୁବିଧା ଶୀତଳ ଭଣ୍ଡାର ସେମିତି ଅଛି କି ଆମ କଙ୍କଡ଼ା?
ନାଇଁ ଆଜ୍ଞା, ଏ ଅନୁଗୁଳ, ଆମର ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ଆମ ଶୀତଳ ଭଣ୍ଡାର ନାହିଁ।
ଆଚ୍ଛା, କ'ଣ ଆପଣ କହିବେ?
ଏଇ ପାଖାପାଖି ଯଦି ଗୋଟେ ଶୀତଳ ଭଣ୍ଡାର ହୁଅନ୍ତା, ତାହେଲେ ଆମେ ଏଇ ଅନୁଗୁଳବାସୀ, ଢେଙ୍କାନାଳବାସୀ ଆମେ ଉପକୃତ ହେଇପାରନ୍ତୁ। ଆଉ ଏ ଲୋକମାନେ ବି ବାହାରକୁ ଯେଉଁ ଯାଉଛନ୍ତି, ମହାରାଷ୍ଟ୍ର ବାହାରକୁ ଯାଆନ୍ତେନି, ଏଇଠି କାମ କରି ସମସ୍ତେ ଦୁଇ ପଇସା ରୋଜଗାର କରନ୍ତେ। ଆଉ ସମସ୍ତେ ଦୁଇ ପଇସା, ଆମେ ଚାଷୀ ବି ଉପକୃତ ହେଇପାରନ୍ତୁ, ଲୋକମାନେ ବି ଉପକୃତ ହେଇଥାନ୍ତେ, ଆମର ଆଉ କୌଣସି ସମସ୍ୟା ଦେଖାଯାଆନ୍ତାନି। ଏଇଟା ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏଇ ପାଖାପାଖି ଗୋଟେ ଶୀତଳ ଭଣ୍ଡାର କରାଯାଉ।
ନିହାତି ଭାବରେ ଆପଣ ଯେଉଁ ତରଭୁଜ ଚାଷୀ ଅଛନ୍ତି ଆମର ଏଠି, ତାଙ୍କ ପାଖରେ କାମ କରିକି ସେ ନିହାତି ଭାବରେ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ ଏବଂ ଆଉ ଜଣେ ବି ଯେଉଁ ଆମର ଏଠି ଶ୍ରମିକ ଭାବରେ କାମ କରୁଛନ୍ତି ତରଭୁଜ ଚାଷୀଙ୍କ ପାଖରେ, ତ ନିହାତି ଭାବରେ ତାଙ୍କଠୁ ବି ଆମେ ପ୍ରତିକ୍ରିୟା ନେବା। ତ ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି? ଆଜ୍ଞା, ଆପଣଙ୍କ ପରିଚୟ?
ଧନୁ ଭାଇ।
କେଉଁଠୁ ଆସିଥିଲେ ଆପଣ?
ଆମ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଆସିଛୁ।
ଆଚ୍ଛା, ଏଇଠି ଆପଣ କାମ କରୁଛନ୍ତି ଏଇ ଚାଷ କାମରେ?
ହଁ ଆଜ୍ଞା। ଏଠି ଚାଷ କାମ ଏଠି କଲୁ ନା।
କେତେ ଦିନ ହେଲାଣି କାମ କଲେଣି?
4 ମାସ ଅବଭ ହେଲାଣି।
ଆଚ୍ଛା, ଆପଣ ବାହାରକୁ କାମ କରି ଯାଉଥିଲେ ନା ଆଗରୁ କରି ଯାଉନଥିଲେ?
ଆଗରୁ ଆଜ୍ଞା ବାହାରକୁ ଯାଉଥିଲେ ଯେ ଏତେ ପଇସା ପତ୍ର ରୋଜଗାର କରିପାରୁନଥିଲୁ। ଏଇଠି ଥାଇକିନା ଆମେ ଏଇ ତରଭୁଜ ଚାଷରେ ଥାଇକିନା ଆମେ ଦୁଇ ପଇସା ଇନକମ୍ କରିପାରୁଛୁ।
ଆଚ୍ଛା, ଆପଣ ଏଇଠୁ ଯେଉଁ ବାହାରେ ଯେଉଁ କାମ କରୁଥିଲେ, ନିଜ ପରିବାରକୁ ଛାଡ଼ିକି ଆପଣ ଯେତେବେଳେ ବାହାରକୁ କାମ କରିବା ପାଇଁ ଯାଉଥିଲେ, ତାର ଫିଲିଙ୍ଗସଟା କେମିତି ଅଛି? ଆଉ ବର୍ତ୍ତମାନ ଆପଣ ଗାଁ ପାଖରେ ଥାଇକି କାମ କରିକି କିଛି ରୋଜଗାର କରି ଆପଣ ପରିବାର ସହିତ ବି ମିଶି ପାରୁଛନ୍ତି, ଏଇ ତ ନେଇକି ଆପଣ କ'ଣ କହିବେ?
ବହୁତ ଖୁସି।
ଏଥିପାଇଁ ଆଜ୍ଞା ବହୁତ ଖୁସି ଅଛୁ। ନିଜ ଗାଁ ପାଖରେ କାମ ପାଇକିନା ଆମେ ବହୁତ ଖୁସି ଅଛୁ।
ନିହାତି ଭାବରେ ତ ଆପଣ ଦୁଇ ଜଣ ଶ୍ରମିକ ଏଠି ଯେଉଁ କାମ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସଫଳତା ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆଉ ଜଣେ ବି ଶ୍ରମିକ ଏଠି ଯେଉଁ କାମ କରୁଛନ୍ତି ତାଙ୍କ ମୁହଁରୁ ବି ସିଧାସଳଖ ପ୍ରତିକ୍ରିୟା ନେବା। ତ ତାଙ୍କର ପ୍ରତିକ୍ରିୟା କ'ଣ ହେଉଛି? ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ପ୍ରହ୍ଲାଦ କୁମାର ସାହୁ।
କେଉଁଠୁ ଆସିଥିଲେ ଆପଣ?
ପାଲଲହଡ଼ା।
ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା।
ଅନୁଗୁଳ ଡିଷ୍ଟ୍ରିକ୍ଟ ପାଲଲହଡ଼ା।
ଆଚ୍ଛା, ଆପଣ ଆପଣ ଯେଉଁଠି କାମ କରୁଛନ୍ତି, କ'ଣ କେମିତି କାମ କରୁଛନ୍ତି?
ଗ୍ରାମ ଖାନଲା। ଏଇଭଳିଆ ଆଗରୁ ତ ପୂର୍ବରୁ 10-15 ବର୍ଷ ହେଲାଣି କରି ଆସୁଛୁ କାମ, ଏବେ ବି କରୁଛୁ।
ତ କାମ କରିକି ତ ଯେଉଁ ଚାଷ, ତରଭୁଜ ଚାଷ କାମ କରିକି ଆପଣ କେମିତି ଫିଲ୍ କରୁଛନ୍ତି ଆପଣ?
ଏଇଟା ଗୋଟେ ଖୁସି ବି ଲାଗୁଛି ଆଉ ସମସ୍ତଙ୍କୁ କିଛି କାମ ବି କରାଉଛୁ, ନିଜେ ବି କିଛି ପରିଶ୍ରମ ବି କରୁଛୁ, ଏହା କରୁଛୁ ଆଉ।
ତ ତରଭୁଜ ଚାଷରେ ଆପଣ ସଫଳତା କ'ଣ କରିଛନ୍ତି?
ସଫଳତା ତ ଏଇଭଳିଆ କୁଟୁମ୍ବ ପୋଷା ଚାଲିଛି, ଆଉ କ'ଣ କରିବା ଆଉ।
ନିହାତି ଭାବରେ ଆପଣମାନେ ସଫଳତା ଚାଷୀ ଏବଂ ଚାରି ତିନି ଜଣ ଶ୍ରମିକର ମତାମତ ଶୁଣୁଥିଲେ। ତ ନିହାତି ଭାବରେ ଏଠି ଗୋଟେ ପ୍ରଶ୍ନ ଉଠିଛି, ଯଦି ଯେଉଁ ତରଭୁଜ ଚାଷ କରି ଯେଉଁ ସ୍ୱାବଲମ୍ବୀ ହେଇଛନ୍ତି ଚାଷୀଙ୍କ ପାଇଁ ଯଦି କୌଣସି ଶୀତଳ ଭଣ୍ଡାର ଗୃହ ଏବଂ ଜଳ ତାଙ୍କୁ ଯୋଗାଇ ଦିଆଯାଏ ଏବଂ କୀଟନାଶକ ଔଷଧ ଯୋଗାଇ ଦିଆଯାଏ, ସେ ଆହୁରି ଉପକୃତ ହେବେ ବୋଲି ପ୍ରତିକ୍ରିୟା ରଖିଥିଲେ। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକ, ଫୋକସ୍ ପ୍ଲସ୍।